ଦେଖନ୍ତୁ ହାଟ ଭିତରେ କେତେ ଲୋକ ଦେଖନ୍ତୁ, ପ୍ରବଳ। ଜହ୍ନି କେତେ ଲେଖା?
ଆଜ୍ଞା, ହଁ, ଦେଖିଲେ 30।
ବୋଇତାଳୁ କେତେ ଲେଖା? ହେ ଗାଇସ୍, ଜୟ ଜଗନ୍ନାଥ, welcome to my new blog. ତ ଗାଇସ୍, ଆଜି ବି ଆମର ବର୍ଷା ଷ୍ଟାର୍ଟ କରିଦେଇଛି। ପ୍ରତ୍ୟେକ ଦିନ ବର୍ଷା ହେଉଛି, ଆମର ହାଟକୁ ଯିବା ପାଇଁ ବହୁତ ଟେନସନ୍ ହେଉଛି। ତ କାଲି ଆପଣମାନେ ଦେଖିଥିଲେ ହାଟରେ ଯାଇକି ପୁଣି ସେଇ ବର୍ଷାରେ ବେପାର କରିକି ଆସିଥିଲେ। ତାର ଆଜି କ'ଣ ହେଉଛି କି ଆଣି ଦେଖିବା। ଆଜି ହାଟ ବେଳକୁ ତାର ବର୍ଷା ଛାଡ଼ୁଛି କି ନ ଛାଡ଼ୁଛୁ ଆଜି ଜଣାପଡ଼ିବ।
ବୁଜିକି ରଖିଛି, ଛାଡ଼ିବ ସେଠି ଖରା ଦେଖେଇ ବୁଣି ଖାଇବ।
ମା ଆମର ତରକାରୀ ରାନ୍ଧି ସାରିଲାଣି, ଏବେ ଭାତ ରାନ୍ଧିଛୁ। ଗନା, ଆଜି କ'ଣ ପରିବା ଆଣିବା ନା?
କିସ ଥିବ ହାଟରେ ଯାହା ଦେଖିକି ଆଣିବ ଆଉ।
ନା ମାଛ ଆଣିବା?
ନା, ଆଜି ଗୁରୁବାର, ମାଛ ଆଣିବ।
ଦେଖାଯାଉ ଆଜି ହାଟ ଟାଇମିଂ ବର୍ଷା ହେଉଛି କି ନ ହେଉଛି। ଆଉ ଆମର ଆଜି ମାଛ ଆଣିବି ବୋଲି କହୁଥିଲି, ମା କହୁଛି ନା, ଆଜି ମାଛ ଆଣିବେନି, ଆଜି ସାଧା ପରିବା ସବୁ ଅଣାଯିବ। ତ ଯାହା ହଉ, ଆମର 3:30, 4ଟା ବେଳକୁ ଆମର ବର୍ଷା ଛାଡ଼ି ଯାଇଛି। ତ ଆମେ ଏବେ ରେଡ଼ି ହେଇଛୁ, ତ ଗାଡ଼ି ବି ରେଡ଼ି ହେଇଛୁ, ବାହାରିକି ଏବେ ବାନ୍ଧିକି ପଳେଇବା। ମା, ବ୍ୟାଗ୍ ଆଣିଯା। ମା ସବୁ ଆଣିକି ଦେଖନ୍ତୁ ରଖି ସାରିଲାଣି ଅଲରେଡ଼ି, ମୁଁ ଦେଖିନି। ତ ଆସିକି ପହଞ୍ଚି ଯାଇଛେ। ଦେଖନ୍ତୁ ହାଟରେ ଆମର ଆମ ଦୋକାନ କି ଲୁଗା ଦୋକାନ ଦେଖନ୍ତୁ କେହି ଆସିନାହାନ୍ତି, ଆସିକି ଛିଡ଼ା ହେଇଛନ୍ତି, ଖୋଲି ନାହାନ୍ତି। ଏପଟେ ସବୁ ଆହୁରି ଆସିବେ, ଆଉ ଅଧଘଣ୍ଟେ ସୁଦ୍ଧା ଭର୍ତ୍ତି ହେଇଯିବେ। ବେଶୀ କିଛି ଟାଇମ୍ ହେଇନାହିଁ, 3:30, 4ଟା ହେଲା, ତ ସେଥିପାଇଁ ଆଉ ଅଧଘଣ୍ଟେ ଘଣ୍ଟେ ସୁଦ୍ଧା ପୁରା ଦୋକାନୀ ଫୁଲ୍ ହେଇଯିବେ। ଆମର ପରିବା ଦୋକାନୀ ବି ବେଶୀ ଆସିନାହାନ୍ତି, ଖୋଲୁଛନ୍ତି ସବୁ ଏବେ ଏବେ ପରିବା ହାଟରେ ବି। ତ ଦେଖନ୍ତୁ ଜଣେ ଜଣେ ଆସି ପହଞ୍ଚିଗଲେଣି, ଆମର ବି ଖୋଲା ଚାଲିଛି। ଏପଟେ ବି ଦେଖନ୍ତୁ ଆସି ସାରିଲେଣି। ଏଇଠି ମେଲଉନ, ଏଇଠି ମେଲଉନ, ସେଠି କାହିଁ ଯାଉଛି? ନା ଆଣିବନି, ଖାଲିଟା ତମେ ଡରିଗଲ ନା କିସ? 6ଟା ହେଲା, 6ଟା ହେଲାଣି ଆସୁଛ, କେତେଟା ବେଳେ ମେଲେଇବ ଦେଖି। ଏଇଠି ମେଲା, ଆଇବନି ଭାଇ, ଆଇବନି।
ଉଠା କଲାଣି 50 ଟଙ୍କା।
ଏଇଟା ଭଲ କଇଁଚିଟା।
ହଁ, ଭଲ କଇଁଚିଟା।
ଏଇଟା କାଟିବ ମାନେ?
ହଁ, ସେଟା କାଟିବ ନା, କାଟି ନଥିଲା।
କେଟା?
ସେଟା ମୁଁ ନେଇଥିଲି। କୁକୁଡ଼ା ପଇସା ହାତର ଦେନି, କଇଁଚି ପଇସା।
ଦେଖନ୍ତୁ ହାଟ ଭିତରେ କେତେ ଲୋକ ଦେଖନ୍ତୁ, ପ୍ରବଳ। ତ କ'ଣ ଯାଉଛୁ, କ'ଣ ପରିବା ଆଣିବା ଦେଖିବା, କେତେ ଲେଖା ରେଟ୍ ଅଛି ସବୁ। ଜହ୍ନି କେତେ ଲେଖା?
ଆଜ୍ଞା, ହଁ, ଦେଖିଲେ 30।
250 କେତେ?
320, 250 ବିକ୍ରି।
ଆଉ ବିଲାତି?
ହଁ, ଦେଖିଲେ 20।
ଅଧ କିଲୋ 20। ଆଉ କଦଳୀ କଦଳୀ?
ତିନିଟା 20, ଚାରିଟା 20, ଦର କଲେ ତିନିଟା 20।
ସବୁରୁ ଡଲା ଲେଖା ପୁରେଇକି ଦେଇଦିଅ। ଏଇ ଦେଖିଲେ ଆମ ପଟେ ଜହ୍ନି ଅଛି 30 ଟଙ୍କା ଅଧ କିଲୋ, କିଲୋ 60 ଟଙ୍କା। ଆପଣଙ୍କ ପଟେ କେତେ ଲେଖା କମେଣ୍ଟରେ ଜଣେଇବେ।
30।
ବୋଇତାଳୁ କେତେ ଲେଖା? ଦିଅ ନା ଗୋଟେ। ଦିଅଟା ନା ଗୋଟେ ଦିଅ, ବଡ଼ ଦେଖିକି। ଆଉ କୁନ୍ଦୁରି କେତେ ଲେଖା ଅଛି? ଅଧ କିଲୋ 20। କେଟା ଏଇଟା ନା କଲର ଛାଡ଼ିବନି, ନିଅ ଜଲ୍ଦି, ବଢ଼ିଆ ହବ।
କହୁଛ ଖାଲି।
କେଟା ଛାଡ଼ିବନି, ସତରେ କହିକି ଦେମି, ପୁରା ଏଇକ ନାଇଥିବ ବର୍ଷ ବର୍ଷ। କେତେଟା? ଦିଟା?
ନା, ଗୋଟେ ଦିଅ, ଦିଟା କିଛି କରିବ।
ଆଉ କ'ଣ? ତ ଦେଖନ୍ତୁ ପରିବା ନେଇକି ପଳେଇ ଆସିଛି। ଆମର ଦୋକାନୀ ବି ଦେଖନ୍ତୁ ଫାଙ୍କା। ଏବେ ଆମର ବର୍ଷା ସିଜନ ଚାଲିଛି ବୋଲେ ଲୋକ ବେଶୀ କିଛି ଆସୁନାହାନ୍ତି। ଏବେ ଏବେ ମାଛି ଗୁଡ଼ିକୁ ବର୍ଷା ପକେଇ ପଳେଇଲାଣି। ଦେଖନ୍ତୁ ଆଉ ଲୋକ ଗୋଟେ ନାହାନ୍ତି ହାଟରେ, କେତେ ସବୁ ପୁରା ଫାଙ୍କା। ସବୁ ଦେଖନ୍ତୁ ଧୀରେ ଠିଆ ଛିଡ଼ା ହେଇଛନ୍ତି ସବୁ ଦୋକାନୀ। ଦେଖନ୍ତୁ ଆରମ୍ଭରୁ ବର୍ଷା ଆସିଲାନି, କିନ୍ତୁ ଲାଷ୍ଟ କାଟି ଆସିଲା। ଦେଖନ୍ତୁ ସବୁ କେମିତି ପୁରେଇତେ ଲାଗିଛନ୍ତି। ଆଉ ଦେଖନ୍ତୁ ସବୁ ଛାନିଆ ମାନିଆ ହେଇକି ପୁରଉଛନ୍ତି। ଆମର ବି ଦେଖନ୍ତୁ ପୁରା ଚାଲିଛି। ତ ଅଧେ ଅଧେ ପୁରା ସରିଲାଣି, ଆଉ ଅଳ୍ପ ଖାଲି ଅଛି। ପୁରେଇ ସାରି ଜଲ୍ଦି ଖାଲି ପଳେଇ ଯିବା। ତ ମେଘ ପକଉଛି ବୋଲି କେତେ ଚୋଟ ବାନ୍ଧିକି ପୁରା ଖତମ ସରିଗଲା। ଏବେ ଗାଡ଼ିରେ ଲୁଡ ହେଇଯାଇଛି, ଖାଲି ପଳେଇ ଯିବା। ତ ଯାହା ହଉ ବର୍ଷାଟା ଆଇଲା ବେଳକୁ ଆଉ ଜୋର ହେଲାନି, ଝିପି ଝିପି ହେଇକି ଛାଡ଼ିଗଲା। ଘରେ ବି ପହଞ୍ଚି ଯାଇଛି, ଓଦା ହେଇନି। ଯାହା ହଉ ଆଜି ମେଘ ହେଲା କିନ୍ତୁ ବହୁତ ଧୀରେ ହେଇଛି। ସେଇଟା ଲମ୍ବା କରିବା ପାଇଁ ଚାହୁଁନାହିଁ। ଆଜିକାର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ ରହୁଛି। ପୁଣି ଏକ ନ୍ୟୁ ବ୍ଲଗ୍ ଦେଖା ହେବ। ଜୟ ଜଗନ୍ନାଥ।